Cake for? What is the celebration for?
चलो, ले लेते।
ପାକ୍ ଅଧିକାରୀଙ୍କ ସହ ଥିଲା ଜାସୁସ୍ ଜ୍ୟୋତି ମଲହୋତ୍ରାଙ୍କ ସମ୍ପର୍କ, ଆଉ ଇଏ ହେଉଛି ତାର ଏକ ପ୍ରମାଣ। ଚର୍ଚ୍ଚା ଆଉ ସନ୍ଦେହରେ ଥିବା ପାକ୍ ଅଧିକାରୀଙ୍କ ସହ ଫଟୋ ଉଠାଇ ଭିଡିଓ କରି ପୁଣି ଖବରରେ ଜ୍ୟୋତି।
अच्छा, तस्वीर लेनी है आपने? लीजिए लीजिए। अरे, ये साथ में कैमरामैन आप लेके चलते हैं। चलो, ले लेते।
Cake for? What is the celebration for?
ଭଲ ଭାବେ ଦେଖନ୍ତୁ ଦୁଇଟି ଚିତ୍ରକୁ। ପ୍ରଥମ ଭିଡିଓ 24 ଏପ୍ରିଲ 2025ର, ସମୟ ସକାଳ 10ଟା 40। ଇଏ ସେଇ ବ୍ୟକ୍ତି ଯିଏ ପହଲଗାମ ଆତଙ୍କୀ ଆକ୍ରମଣର ଦିନକ ପରେ ପାକ୍ ଦୂତାବାସକୁ କେକ୍ ଧରି ଯାଉଥିଲେ। କେକ୍ କୁଆଡ଼େ ନେଉଛ, କାହିଁକି ନେଉଛ, କ'ଣ ସେଲିବ୍ରେସନ ହେବ, ଏନେଇ ଗଣମାଧ୍ୟମ ପ୍ରତିନିଧି ଯେତେ ପଚାରିଥିଲେ ବି ଉତ୍ତର ଦେଇନଥିଲେ ଦାଢ଼ି ରଖିଥିବା ପାକିସ୍ତାନର ଏ ବ୍ୟକ୍ତି ଜଣକ। କୁହାଯାଉଛି, ଇଏ ପାକ୍ ଦୂତାବାସର ଜଣେ କର୍ମଚାରୀ। ଏବେ ଆସନ୍ତୁ ନଜର ପକାଇବା ଦ୍ୱିତୀୟ ଭିଜୁଆଲ ଉପରେ। ସନ୍ଦେହରେ ଥିବା ସେହି ବ୍ୟକ୍ତିଙ୍କ ସହ ନଜର ଆସିଛନ୍ତି ଗୁପ୍ତଚରୀ ଅଭିଯୋଗରେ ଗିରଫ ହୋଇଥିବା ଜ୍ୟୋତି ମଲହୋତ୍ରା। ପାକିସ୍ତାନରେ ଆୟୋଜିତ ହୋଇଥିବା ଏକ ପାର୍ଟିରେ ଏହି ଦାଢ଼ି ରଖିଥିବା ବ୍ୟକ୍ତି ସହ ନଜର ସେ ଆସିଛନ୍ତି, ଆଉ ଉକ୍ତ ବ୍ୟକ୍ତି ସହ ହସି ହସି କଥା ହେବା ସହ ଫଟୋ ମଧ୍ୟ ଉଠାଉଛନ୍ତି। ଲାଗୁଛି ଯେପରି ଜ୍ୟୋତି ତାଙ୍କୁ ବହୁ ଦିନରୁ ଜାଣିଛନ୍ତି।
साथ में कैमरामैन आप लेके चलते हैं। चलो, ले लेते।
ଜ୍ୟୋତି ଯେ ପାକିସ୍ତାନକୁ ଭାରତର ଗୁପ୍ତ ତଥ୍ୟ ଦେଉଥିଲେ, ଏହି ଭିଡିଓରୁ ସ୍ପଷ୍ଟ ଅନୁମାନ ହେଉଛି। ଜ୍ୟୋତି ବିନ୍ଦାସ ହୋଇ ପାକିସ୍ତାନରେ ବୁଲୁଥିଲେ, ଯେଉଁଠି ଅନ୍ୟ ଲୋକଙ୍କ ପାଇଁ ପାକିସ୍ତାନର ଅନେକ ସ୍ଥାନରେ ପ୍ରତିବନ୍ଧିତ ଅଞ୍ଚଳର ବୋର୍ଡ ଲାଗୁଥିଲା, ସେଠାରେ ଜ୍ୟୋତିଙ୍କ ପାଇଁ କୌଣସି ବାରଣ ନଥିଲା।
स्पेशल मेरे साथ तीन चार ATBP team के सिक्योरिटी साथ चल रही है।
ଆଶ୍ଚର୍ଯ୍ୟକର କଥା ହେଉଛି, ପାକ୍ ପୋଲିସ ନିଜେ ଜ୍ୟୋତିଙ୍କ ସୁରକ୍ଷା ପାଇଁ ସିକ୍ୟୁରିଟି ସୁବିଧା ଯୋଗାଉଥିଲେ। ସେ ଅନେକ ଥର ଏମିତି ସ୍ଥାନକୁ ଯାଇଛନ୍ତି, ଯେଉଁଠିକୁ ଅନ୍ୟ ଭାରତୀୟ ଆଦୌ ଯାଇପାରିବେ ନାହିଁ। ପିଓକେ ଠାରୁ ଆରମ୍ଭ କରି ଇସଲାମାବାଦ, କରାଚି, ମୁରିଦକେ ଭଳି ସ୍ଥାନକୁ ଯାଇଥିଲେ ଏହି ଯୁବତୀ। ଏଭଳି ସ୍ଥାନକୁ ଯିବାର ସୁବିଧା ପାକିସ୍ତାନର ହାଇକମିଶନର ଏହସାନ ଉର୍ ରହିମ ଉରଫ ଦାନିଶ ପାକିସ୍ତାନ ଇଣ୍ଟେଲିଜେନ୍ସ ଏଜେନ୍ସିର ଅଧିକାରୀ ଶାକିରଙ୍କ ଦ୍ୱାରା କରାଉଥିଲେ। ପୋଲିସର କହିବାନୁସାରେ, ପହଲଗାମ ଆକ୍ରମଣର 3 ଦିନ ପୂର୍ବରୁ ଜ୍ୟୋତି କାଶ୍ମୀରରେ ଥିଲେ। ଏହି ସମୟରେ ସେ ଉକ୍ତ ସ୍ଥାନକୁ ମଧ୍ୟ ଯାଇଥିଲେ, ଯେଉଁଠାରେ ଧର୍ମ ପଚାରି 26 ପର୍ଯ୍ୟଟକଙ୍କୁ ଗୁଳି ମାରିଥିଲେ ଆତଙ୍କବାଦୀ। ଅପରେସନ ସିନ୍ଦୁର ସମୟରେ ମଧ୍ୟ ଜ୍ୟୋତି ପାକ୍ ଅଧିକାରୀ ଦାନିଶଙ୍କ ସହ କଥାବାର୍ତ୍ତା କରୁଥିଲେ। ଜ୍ୟୋତି ଗିରଫ ହେବା ପରେ ଏଭଳି କିଛି ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସୁଛି। ତାଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ହିସାର ପୋଲିସ ଘଟଣାର ଖୋଳତାଡ଼ ଜାରି ରଖିଛି।
किसी ने भी किया है तो बहुत गलत चीज़ है और उसमें हम खुद रिस्पॉन्सिबल हैं, हमारी गवर्नमेंट रिस्पॉन्सिबल है।
ରିପୋର୍ଟ, ଓଟିଭି।